ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ଆମର ବ୍ରେକଫାଷ୍ଟ ଯିବ କିମ୍ବା ଆପଣମାନେ ସନ୍ଧ୍ୟାରେ ଚାହିଁଲେ ବି ଖାଇପାରିବେ ସ୍ନାକ୍ସ ଭାବରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ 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 ନେଇଛି। ଆଜି ଆମେ ବନେଇବା ମସଲା ପାସ୍ତା। ମସଲା ପାସ୍ତା ପାଇଁ ମୁଁ ପ୍ରଥମେ ତ ପାସ୍ତା ନେଇଯାଇଛି। ଆପଣ ଯେଉଁ ବି ସେପ୍ର ପାସ୍ତା ନେଲେ ଚଳିବ। ମୁଁ ଏଇ ସେପ୍ର ପାସ୍ତା ନେଇଛି। ତା ପାଇଁ କିଛି କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି ଆଉ କଞ୍ଚା ମଟର ନେଇଛି। ତାପରେ ଆମର ଏଠି ଟମାଟୋ ନେଇଛି ଆଉ ପିଆଜ ନେଇଛି। ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି। ତାପରେ ଏଇଠି ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣ। ଏଇଠି ହେଉଛି ଲଙ୍କାଗୁଣ୍ଡ ଆଉ କିଛି କାଜୁ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଆମର ଯେଉଁ ଆସେ ମସଲା, ପାସ୍ତା ମସଲା ଯେଉଁ ଆସେ, ଏଭରେଷ୍ଟର ମୁଁ ନେଇଛି। ଆପଣମାନେ ଯେଉଁଟା ବି ଚାହିଁଲେ ନେଇପାରିବେ, ତାକୁ ବି ନେଇଛି। ଆଉ କିଛି ନେଇଛି ସୋୟା ସସ୍ ଆଉ ଟମାଟୋ ସସ୍, ତାପରେ ଆମର ଚିଲି ସସ୍। ଏତିକିକୁ ନେଇକି ଆଜି ଆମେ ମସଲା ପାସ୍ତା ବନେଇବା। ତ ଚାଲନ୍ତୁ, ପ୍ରଥମେ କ'ଣ କରିବା ମୁଁ ଦେଖାଇ ଦେଉଛି। ପ୍ରଥମେ ଗ୍ୟାସ୍ ଲଗେଇକି ଆମେ କଡ଼େଇକୁ ବସେଇ ନେବା। କଡ଼େଇକୁ ଟିକେ ଗରମ କରିନେବା। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି। ଆମେ ଅଳ୍ପ 2 ଚାମଚ ଭଳିଆ ତେଲ ଦେବା, ଛୋଟ 2 ଚାମଚ ଦେବେ। ତେଲ ଗରମ ହେଇଯାଇଛି। ଆମେ ସେଇଠି ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଦେବା। ତାପରେ ଆମେ ଟମାଟୋକୁ ଯେଉଁ କାଟିକି ରଖିଥିଲେ ତାକୁ ଦେବା। ଆଉ କିଛି କାଜୁ ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଟିକେ ଖାଲି ହାଲକା ଏମିତି ଭାଜି ଦେଇକି, ଟିକେ ସମୟ ଭାଜିକି ପାଣି ଦେଇକି ତାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଟମାଟୋ ଆଉ କାଜୁ, ରସୁଣ, ଲଙ୍କା ଏସବୁ ସିଝିବା ପାଇଁ ଏବେ ଛାଡ଼ିଦେବା। ମୁଁ ଅଳ୍ପ ଟିକେ ଖାଲି ଲୁଣ ଦେଉଛି ଏଠି। ତାପରେ ଘୋଡ଼ଣୀ କରିକି ତାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ଆମେ ଯେଉଁ ମସଲା ଗ୍ରେଭି ବନେଇବା ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ସାଇଡ଼୍ରେ ଆମେ ପାସ୍ତାକୁ ବଏଲ୍ କରିନେବା। ଆଉ ଗୋଟେ କଢ଼େଇ ବସେଇକି ପାସ୍ତାକୁ ବଏଲ୍ କରିନେବା। ପାଣିକୁ ଆମେ ଭଲ ଭାବରେ ଟିକେ ଗରମ କରିନେବା। ପାଣି ଆମର ଗରମ ହେଇଯାଇଛି। ଏବେ ପାସ୍ତାକୁ ସେଠି ଦେଇଦେବା। ପାସ୍ତା ଏକା ସାଙ୍ଗରେ ନ ଲାଗିବା ପାଇଁ ଆମେ କିଛି ଅଳ୍ପ ରିଫାଇନ୍ ତେଲକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ବଏଲ୍ କରିଦେବା। ତାକୁ ବଏଲ୍ ହେବା ଯାଏଁ ଛାଡ଼ିବା। ଆମେ ଯେଉଁ ଗ୍ରେଭି ବନେଇବା ତା ପାଇଁ ଯେଉଁ ମୁଁ ଟମାଟର ଆଉ କାଜୁ, ରସୁଣ, କଞ୍ଚା ଲଙ୍କାକୁ ନେଇଥିଲି, ସିଝେଇଥିଲି, ଏଇଟା ବର୍ତ୍ତମାନ ସିଝି ଯାଇଛି। ତାକୁ ଟିକେ ଆମେ ଥଣ୍ଡା କରିନେବା। ଚାଲନ୍ତୁ କାଢ଼ି ନେବା ଗୋଟେ ଜାଗାକୁ। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାସ୍ତା ଫୁଟି ଆସିଲାଣି। ଆମେ ବହୁତ ବେଶୀ ବଏଲ୍ କରିବାନି ପାସ୍ତାକୁ, ଟିକେ ଖାଲି 5ରୁ 10 ମିନିଟ୍ ଆମେ ବଏଲ୍ କରିବା। ମୁଁ ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ଆଉ ଅଳ୍ପ ସମୟରେ ହେଇଯିବ।
ଦେଖନ୍ତୁ, ପାସ୍ତା ପୁରା ହେଇଗଲାଣି। ତାର କଲର୍ ଚେଞ୍ଜ ହେବା ଯାଏଁ ଆପଣ ଖାଲି ଟିକେ ତାକୁ ବଏଲ୍ କରିବେ। 10 ମିନିଟ୍ ହେଇଯାଇଛି, ମୁଁ କାଢ଼ି ନେଉଛି। ମୁଁ ଯେଉଁ ଟମାଟର, ରସୁଣ, କାଜୁ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡରରେ ପୁରା ପେଷ୍ଟ କରିନେବା। ଏବେ ସେଥିରେ ହିଁ ମୁଁ ଲଙ୍କାଗୁଣ୍ଡକୁ ଦେଇଦେଉଛି। ଆକୁ ବର୍ତ୍ତମାନ ପେଷ୍ଟ କରିନେବା। ଯେଉଁ କଢ଼େଇରେ ଆମେ ମସଲା ଭାଜିଥିଲେ, ମୁଁ ସେଇ କଢ଼େଇକୁ ହିଁ ନେଇଯାଇଛି। ସେଥିରେ ଆଉ କିଛି ତେଲ ଦେବା। ତେଲ ଗରମ ହେଇଗଲେ ଆମେ ପିଆଜକୁ ଦେଇଦେବା। ତା ସହିତ ଆମେ ଗାଜରକୁ ବି ଦେଇଦେବା, ମଟରକୁ ବି ଦେଇଦେବା। ତାକୁ ଦେଇକି ଏବେ କିଛି ସମୟ ଭାଜିବା। ତାକୁ ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ 5ରୁ 10 ମିନିଟ୍ ଯାଏ ଭାଜିବା। ଦେଖନ୍ତୁ, ଟିକେ ପରିବା ସବୁ ନରମ ହେଇଯାଇଛି। ଆମେ ଏବେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ଦେଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ମିଶାଇକି ଏବେ 5 ମିନିଟ୍ ଭଳିଆ ତାକୁ କଷିବା। ମସଲାକୁ ଦେଇକି ମୁଁ କିଛି ସମୟ ଭାଜିଦେଲି। ତାପରେ ଆମେ ଯେଉଁ ପାସ୍ତା ମସଲା ରଖିଥିଲେ, ତାକୁ ଦେଇଦେବା। କିଛି ପାସ୍ତା ମସଲା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ପ୍ରଥମରେ ପରିବାରୁ ଟିକେ ଲୁଣ ପକାଇଥିଲି ପରିବାରେ, ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ତାକୁ ଦେଇକି ଗୋଳେଇଦେବା ଭଲ ଭାବରେ। ଆଉ ଗୋଟେ ମିନିଟ୍ ଆକୁ ଭଲସେ କଷିବା। ଗୋଟେ ମିନିଟ୍ ପାଇଁ ମୁଁ ଭାଜି ଦେଇଥିଲି। ତାପରେ ଏବେ ଆମେ ବଏଲ୍ କରିକି ରଖିଥିବା ପାସ୍ତାକୁ ଦେଇଦେବା। ପାସ୍ତାକୁ ଦେଇକି ଭଲ ଭାବରେ ପୁରା ମିଶାଇଦେବା। ଏବେ ଆମେ 2 ମିନିଟ୍ ପାଇଁ ଆକୁ ଭଲସେ କଷିବା, ପୁରା ମସଲାରେ ପୁରା ମିଶାଇଦେବା। ବର୍ତ୍ତମାନ ଆମେ ସବୁ ସସ୍କୁ ଆଡ଼୍ କରିବା। ବର୍ତ୍ତମାନ ମୁଁ ସୋୟା ସସ୍କୁ ଦେଉଛି, ଗୋଟେ ଚାମଚ ଭଳିଆ ଦେବେ। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଗୋଟେ ଚାମଚ। ଏସବୁକୁ ଦେଇକି ଭଲ ଭାବରେ ମିଶାଇଦେବା।
ବର୍ତ୍ତମାନ ଆମର ହେଇଗଲା, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମସଲା ପାସ୍ତା। ଆକୁ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ପାସ୍ତା। କେତେ ଟେଷ୍ଟି ଦେଖାହେଉଛି ଆଉ କଲର୍ ବି ବହୁତ ସୁନ୍ଦର ଦେଖାହେଉଛି। ପୁରା ଦେଶୀ ଷ୍ଟାଇଲରେ ହେଇଛି। ଆପଣମାନେ ତ ସବୁବେଳେ ବିଦେଶୀ ଷ୍ଟାଇଲରେ ଟ୍ରାଏ କରୁଥିବେ, ଥରେ ଏଇ ଷ୍ଟାଇଲରେ ମୋ ରେସିପି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଟେଷ୍ଟ କେମିତି ହେଇଛି କମେଣ୍ଟରୁ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋର ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।